ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
କ'ଣ ଶାଢ଼ୀ ଫାଢ଼ୀ ଚେଞ୍ଜ କରି ପୁଣି ରେଡ଼ି?
ପଳେଇବା ଘରକୁ। ଯେମିତି ପ୍ୟାକିଂ ହେଇକି ଆସିଥିଲା ସେମିତି ଚାଲ।
ପୂର୍ବ ଭିଡ଼ିଓରେ ଆସିଥିଲ, ଏଇ ଭିଡ଼ିଓରେ ରିଟର୍ନ।
ରିଟର୍ନ।
ଏବେ କୋଉଠିକି?
ଘରକୁ।
ମଝିରେ ଗୋଟେ ଷ୍ଟପେଜ ରଖିଛି ତମ ପାଇଁ ମୁଁ।
ଦେଖାଯାଉ କୋଉଠି ରଖିଛ କଣ।
ଟିକେ ଯିବା ଆଉ।
କୁଆଡ଼େ ଆଉ?
ଟିକେ କାଳିଆ ଗଛ ଖାଇଛି।
ଆଉ ଥିବ ଆସିକି 7ଟା।
ଲେଟ୍ କିଏ କରେଲା?
ଘରକୁ ଆସିଛି ମାନେ ଯୋଉଦିନ ଆସିବୁ ସେଇଦିନ ଯଦି ରିଟର୍ନ ହବ ତ ଟିକେ ଲେଟ୍ରେ ଯିବୁ ନା।
ଟାଇମ୍ କେତେ ହେଲା? 7ଟା ବାଜିବାକୁ ଆଉ ଅଛି 20 ମିନିଟ୍।
ଏଠୁ ଟିକେ, ସେଠୁ ଟିକେ, ସେଠୁ ଟିକେ ପାଦ ଥୋଇକି ଆଇଲା ବେଳକୁ
ଖେଳ ଖତମ। ତଥାପି ଚାଲ ଟ୍ରାଏ କରିବା।
ତଥାପି ଆସିକି ପହଞ୍ଚିଲେ 2ଟା ବେଳେ ବୋଧେ, 1:30 2ଟା ବେଳେ। ଯାଉଛୁ 7ଟା ହେଇନି। ଆଉ କେତେ ଜଲ୍ଦି ଯାଇଥାନ୍ତୁ ଆପଣମାନେ କୁହନ୍ତୁ।
ଆପଣମାନେ କାହିଁ କହିବେ? ଆପଣମାନେ କୁହନ୍ତୁ।
ଆପଣମାନେ କୁହନ୍ତୁ।
ଆପଣ କହୁନାହାନ୍ତି।
ଆପଣମାନେ ଯୋଉମାନେ ଝିଅମାନେ, ବୋହୂମାନେ କୁହନ୍ତୁ।
ହଁ, ତୁମେ ମତେ ଶୁଣିବାକୁ ଏସବୁ କହୁଛ। ତୁମର ଟୋଟାଲ ଆସିବାର ନଥିଲା, ତୁମକୁ ଆଣିକି ଆସିଲା ଆଶା ହେଲା ଗୋଟେ ଥର। କୁହ, ବିଲକୁଲ ନ ଆସିବାଟା ଭଲ ନା ଯଦି ଆସିକି ଯିବାଟା ଭଲ?
ଆସିକି ଯିବାଟା ଭଲ।
ହଁ, ତ ଚାଲ ଜିନିଷପତ୍ର। Okay, thank you so much.
ରୁହ, ତୁ ଏମିତି ରୁହ।
ମା, ଚାଲିଲି। ଏଗୁଡ଼ା କହିବେ ଆଉ କୁଆଡ଼େ ରାତିଟାରେ ବାହାରିଲୁ?
କୋଉଠିକି ଯିବୁ?
ହେଇ।
ଯାଉନୁ।
ହଁ।
ଯା, ତୁ ଯା, ଦେଖା ଯା, ସିଏ ତ।
ଖେଳୁଛି।
ଧଇଲା ଫଇଲା କଣ? ମୁଁ ଯାଉଛି ବା।
ଗଣ୍ଠିଲି ଗଣ୍ଠିଲି ଧରିକି କହିଲେ ଯାଉଛି। ଏଇ ଗଣ୍ଠିଲି ଧରିକି ଯାଉଛି।
ତୁ କାହିଁ ଲାଗିଲୁ?
ରାତି ହବ। ନେଇକି ଯିବ ନା।
ତୁ କାହିଁ ତା ଲାଗିଲୁ? ନା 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 ନା, ଓ ଓ ଓ।
ସେଇଥିନୁ ଯିବୁ ବୋଲି।
କାହିଁ କହୁନଥିଲ ତ?
ଏଇ ପୁଅ କାନ୍ଦିଲା, ପୁଅ କାନ୍ଦିଲା।
ସେଇ ଅଧ ବାଟରୁ ଫେରେଇ ଦେଇଥା।
ପୁଅ କାନ୍ଦିଲା।
ମତେ କହନା କିଛି।
ଇଲୋ ମା, ତୁ ଚାଲିଲୁ, ତୁ ଚାଲ, ତୁ ଚାଲ, ଚାଲ। କାର ଆସିଛି, ଚାଲ। ଯିବୁ ନା?
ମୁଁ ତ ଚାଲି ପାରୁନାହିଁ ନିଜେ।
ହଁ, ବାହାର କଲା।
ତଳକୁ ଉଠି ପାରୁନି, ତଳକୁ ଉପରକୁ ଯାଇପାରୁନି।
ତୁ କୁଆଡେ ଉପରକୁ ଯିବୁ କି? ଆମର ବା ତଳ ଘର। ତୋ ଟେକି ଟେକି ନେଇ ଗାଡ଼ିରେ ବସେଇ ଦବୁ, ଟେକି ଟେକି ଓହ୍ଲେଇ ଦବୁ ନା। ତା ଟୋପି ପିନ୍ଧାବୁ ଆଜି। ଇଲୋ ମାଲୋ, ସିଏ ଚଲେଇଛି।
ସନ୍ଧ୍ୟାଟା। ଏ ମାକୁ ଟିକେ ବୁଝା, ଏଟା ସନ୍ଧ୍ୟା ବେଳଟା, ରାତି ନୁହଁ।
ସେ ବୁଲିବାକୁ ଯିବେ, ମା ବୁଲିବାକୁ ଯାଆନ୍ତି ନା ସବୁବେଳେ।
ଏ ମାକୁ ଟିକେ ବୁଝା, ଏଇଟା ସନ୍ଧ୍ୟା ବେଳଟା, ରାତି ନୁହଁ।
ଏଇଟା ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା।
ଆଉ ଆସିବ ନାହିଁ, ଯା।
ଆଉ ଆସିବନି, ଯା।
ଧନ୍ୟବାଦ।
ଆସିବୁ।
ଧନ୍ୟବାଦ।
ଆସିବୁ, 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 ପୁଣି ଆସିବୁ।
ଆସିବା କି ଯିବା?
ଆଉ ପୁଣି ବାପା ପୁଅ ମିଶିକି ଆସିବୁ।
ଭୁ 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 କରି କରିକା ଅନା ଦୀପକ ଅନେଇକି ସେ।
କଣ ଦୀପାକୁ ନୁହଁ, ମୋବାଇଲ କଣ ଦେଇଛି, ଦୀପା କଣ ନଉଛି। ଯିବୁ?
ଖାଲି ତ କାନ୍ଦିଲା, ଖାଲି ତ ନାଳ ଗଡ଼ିଲା।
ହଁ, ବାଇରେ କହୁଥିଲ ତୁ ଆଁ?
ନାଳୁଆ।
ହଁ।
ହଁ, କହିଲା ହଁ।
ନା, ସିଏ କହିଲା ହଁ, ଏମିତି କହୁଛୁ ମତେ।
ଓ ନାଲୋ। ଗାଡି ଭିତରେ ପଶେଇବି।
ହଁ, ଯାଉନି, ଭଲ ହେଇଛି। ତୋ ପାଖକୁ ଜମା ଯାଉନି, ସେଇଠି ଇଆଡୁ ସିଆଡୁ କଥା କହୁଛୁ। ନା ନା, ବସ ତୁ ଆଗରେ, ମୁଁ ପଛରେ ବସି। Bye bye. ତୁ ଧରିବି ଯଦି ପଳେଇବୁ ହେଲା। ଟାଟା। ଗୁଲୁରି ମାଉସୀ ଦେଖିବୁ ନା, ଦେଖିବୁ ନା, ମାଡ଼ ଦିଆ ହବ।
ଯିବା।
ଓହୋ।
ରେଡି ତ?
Ready, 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 ready.
ଚାଲିଲେ।
ଟାଟା। ସିଏ କହୁଛି ହଁ।
ସିଏ ବି ଏଠି ଯିବାକୁ ଚାହୁଁଛି ଜଲ୍ଦି। ଯେ ପର୍ଯ୍ୟନ୍ତ ମାମୁଁ ଘର କଣ ନ ଜାଣିଛି, ସେ ପର୍ଯ୍ୟନ୍ତ ମାମୁଁ ଘର ମଜା କଣ ସେ ପାଇବ କି? ମାମୁଁ ଘର ଯେବେ ଜାଣିଦବ, ଏଇଠି ହିଁ ଆସିକି ରହିବ।
ଏଇ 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 ହେଇଯିବା।
ହଉ, ଆସିଲୁ ହେଲା।
ରିଜି।
ମୋବାଇଲ ରଖିଦିଅ, ମୋବାଇଲ।
ତ ଆଗରୁ ଛଙ୍କା ହେଇକି ରହୁଛି ବୋଧେ ଏଗୁଡ଼ା। ଆରେ, ସେକେଣ୍ଡ କାଟଟା ବୋଧେ। ଆଉ ଅଲରେଡ଼ି ମ୍ୟାରିନେଟ୍ କରି ରଖିଛନ୍ତି କଲମ। ଗାଁ ଛକରେ ମାଡ଼ଟା ଯେତେବେଳେ ବାଜିବ, ରେଡି। କାକୁଡ଼ି ଫାକୁଡ଼ି ଅଛି ନା?
ତୁ ଏଇଥିରୁ ଖାଉନୁ, ଏଇଟା ଖା। ବାସ୍ ବାସ୍ ବାସ୍। ସାଙ୍ଗ, ଟିକେ ଧଇଲୁ, ଟେଷ୍ଟ କରି ଦେଖିବା। ତୋ ଭଉଣୀ ଫାଷ୍ଟ କହିଛି, ମୁଁ ଗାଁରେ ଖାଇବି ପକୋଡ଼ା। ଗାଁ ଛକରେ ଖାଇବୁ ମାନେ ଟିକେ ହେଇ ହଁ ହଉଥିବ ଆଉ ନା ଖାଅ। ଗାଁ ଛକରେ ଖାଇବୁ ନା। ଆଉ ଚିକେନ କଣ ମସଲା ଅଧିକ। ଗୋଟେ ପିସ୍ ଧର, ଧର ଧର, ଜଲ୍ଦି ଧର। ଧନ।
ଟିକେ ଦେଇଦଉନ ପାଟିରେ, ଖାଇଦେବି।
ଗରମ ଲୋ।
ନା, ଗରମ ନାହିଁ। ଚାଲେ ଏବେ ଘରକୁ। ଆଉ ସାଙ୍ଗରେ ଦେଖନ୍ତୁ କିଏ ଅଛନ୍ତି। ଏ କିଏ ଚିହ୍ନିଛନ୍ତି ଟିକେ କହିବେ ତ? ଇଏ ହଉଛି ମୋ ସାଙ୍ଗ, ଆଉ ବ୍ରାକେଟରେ ମୋ ଶଳା, ମାନେ ମୋ ସ୍ତ୍ରୀର ବଡ ଭାଇ, ବଡ ଭାଇ।
ତୋ ଭାଇଟା ଡାକିବୁନୁ?
ତୁ ନେଇପାରିବୁ ଯଦି ମୁଁ ଦେଇଦେବି, ତୁ ନବୁ ତ?
ଆମର ଯାହା ଚାଲିଛି ଚାଲୁ।
ଏଇ, ତମ ଭାଇ କଣ କହୁଛି?
କଣ କହୁଛି? କିଛି ନା।
ହାଁ?
ଯାହା ଚାଲିଛି ଚାଲୁ।
ଆମେ ଦି ଜଣ ହଉଛୁ କ୍ଲାସମେଟ୍, ହେଲା। ନୂଆ ଭିଉଅର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ପୁରୁଣା ମାନେ ଜାଣିଛନ୍ତି। ଆକ୍ଚୁଆଲି ଇଏ ତାର ସେପଟେ କ'ଣ କାମ ଅଛି ଆମର ସେ ଯାଜପୁର ସାଇଡ଼୍ରେ, ତ ସେ ଏବେ ଯାଜପୁର ଯିବ। ଆଉ ଯେହେତୁ ଆମେ ରିଟର୍ନ କରିଗଲୁ ଏବେ, ତ ସାଙ୍ଗ ହେଇ ପଳେଇ ଆସିଲୁ, ଭଲ ହେଲା। ଆମେ ଯାଉଛୁ ଟିକେ ଏବେ ଘରୁ ବାହାରିକି ଭଦ୍ରକ ଟିକେ ଯିବୁ, ଭଦ୍ରକରୁ ପୁଣି ରିଟର୍ନ କରିବା ଘରକୁ ଯାଜପୁର। ଆସିଲା ବେଳକୁ ଗାଡ଼ିରେ ତେଲ ପକେଇ ଫୁଲ୍ କରିଦେଇଛୁ। ଆଉ ମ୍ୟାଡ଼ାମ୍ କହୁଛନ୍ତି ଆମର ଆଉ କିଛିଟା ତେଲ ସାରିକି ଯିବା ନା ମାଗଣାରେ ଗାଡ଼ିଟା ଆଣିକି ଆସିବ, ଟିକେ ସାରି ସାରି। କୋଉଠି ହେଇଥିଲା? ଏବେ ପୁଣି ଗୋଟେ ଏଙ୍ଗେଜମେଣ୍ଟ ହେଉଛି। ଛୁଆଙ୍କ ରାସ୍ତାଘାଟ ବନ୍ଦ କରିଦେଇଛନ୍ତି, ଏମିତି କ'ଣ ହେଇଛି କହନି? ଉଠି ପଇଲା, ଯାଉଛି ସେ ସୁଇଟର ଦେଖିବାକୁ। ତାର ତା ସୁଇଟର ଆଣିବ, ବାପା ଗୋଟେ କ'ଣ ଗିଫ୍ଟ କରିଦବ, ଗୋଟେ ଗଞ୍ଜି ଫଞ୍ଜି ଆଉ। ହଁ।
ସିଏ ସୁଇଟର ଆଣିବ, ବାପା କଣ ଗୋଟେ ଗିଫ୍ଟ କରିଦେବେ।
କଣ ସାଙ୍ଗ, ଭୁଲ କହିଲି କିରେ?
ଚାଲ।
ମୋ ବଡ଼ ଭାଇ ଅଛି, ତାର ଗିଫ୍ଟ କରିବ। ଆରେ ପୁଅର
ଏଇ ଦେଖିଲ, କେତେ ସୁନ୍ଦର ଦେଖାଯାଉଛି।
ବଢିଆ ଲାଗୁଛି। ଏ ଦେଖୁଛ ଲେଖାଟା?
ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ବି ସୁନ୍ଦର ଦେଖାଯାଉଛି। ଏରା ଆମ ପିକୁଡା ହେଇଯିବ। ଏଇ ସୁଇଟର ଟିକେ ଦେଖିଲ, ଭଲ। ଏଇଟା କଣ ଝିଅ ଛୁଆର?
ଝାଲେରି ଲାଗିଛି।
ହୁଁ, ଏଇଟା ଭଲ ଲାଗିବ ଯେ ଛୁଆ ତ ଖାଲି ପାଠରେ ପଢିବ। ଦେଖିବା କୋଉଠି? ଏଇଠି ଅଛି ଲୋ, ଦେଖ।
କେତେ? 6ରୁ ସବୁ?
6ରୁ 9, 6 9 ହେଲା।
6ରୁ ଆଣିଥିଲ? ଏଇଟା 6ରୁ 9 ଆଣିଥିଲ ବା?
ନା।
ଆଉ କଣ?
ମୋ ତରଫରୁ କ୍ୟୁଟ୍ ଲାଗୁଛି ଏଇଟା ଭାଇ। ଏଭଳିଆ ଗଞ୍ଜି ଅଛି, ଦେଲେ ଗୋଟେ।
9ରୁ 12, ଏଇଟା ଛୋଟ ରହୁନି। ନା ନା, ପୁଅ ନା ବାପା ଗାଁ। ଭଲ ଲାଗୁଛି, ବଢିଆ ଲାଗୁଛି, କିନ୍ତୁ ରିଅଲରେ ତା କଲରଟା ଅଧିକ ଭଲ ଲାଗୁଛି ମୋବାଇଲ ଅପେକ୍ଷା। ବଢିଆ ଲାଗୁଛି ବା କହୁଛି।
ମସ୍ତ। ବାବା ହେଲା, ଆଉ ଗୋଟେ ଚେଞ୍ଜ କର, ଏଟା ଫାଇନାଲ। ପଛରେ କଣ ଲେଖା ହେଇଛି ଆମେ ପଢିନି। ହଁ, ଏସ୍କେପ୍ କଲଚର। ଭଲ ଲାଗୁଛି। ଏ କଲର ନାହିଁ କିନ୍ତୁ ମାନୁଛି ତମକୁ। ରିଅଲ କ୍ୟାମେରାରେ ଟିକେ ଅଲଗା ଦେଖାଯାଉଛି। ଗଳି ପଇଲା।
କଣ କଣ କଣ?
ମସ୍ତ।
ଭଲ ଲାଗୁଛି।
ଭଲ ଲାଗୁଛି।
କୋଉଟା, ଏଇଟା ନବ ନା ସେଇଟା ନବ? ମୁଁ
ଏଇଟା ନା।
ମୁଁ ଏଇପଟୁ ଦେଖୁନା କେମିତି ଖୁସି ଅଛି। ମୁଁ ଧରିଛି ନା।
କି କିରେ, କଣ କି ହସ।
ଏଇ ବାବୁଳକୁ।
ଡୁକୁ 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 ଡୁକୁ, ସେ ଖାଲି ଅନଉଛି ଜିନିଷ ପତ୍ର ସବୁ।
ଏଇ, ଆଜି ଜଣେ ନେଇକି ଯାଇଥିଲା।
ପୁଅର ଆସିଛି ନା?
ପୁଅର ଆସିଛି।
ମିଛ, ସମ୍ପୂର୍ଣ୍ଣ ମିଛ। ଓନ୍ଲି ତମର ଖାଲି, ମୋର ବି କିଛି ନାହିଁ। ଇଲୋ ବୋଉଲୋ, ବାହାରେ କି ଥଣ୍ଡା ଲାଗୁଛି।
ଆକ୍ଚୁଆଲି ସତ କଥା ହେଲା, ଆକ୍ଚୁଆଲି ଆକ୍ଚୁଆଲି।
ଆକ୍ଚୁଆଲି। ଆକ୍ଚୁଆଲି।
ଆକ୍ଚୁଆଲି ସତ କଥା ହେଲା, ମତେ ସେଦିନ ଗୋଟେ କହିଲେ, ତମେ ଗୋଟେ ସାର୍ଟ ଗୋଟେ କିଣୁନା, ସବୁବେଳେ ଟି ସାର୍ଟ ଗୁଡ଼ା ପିନ୍ଧୁଛ, ଗୋଟେ ସାର୍ଟ କିଣିବ, ଚାଲ ମୁଁ ତମକୁ କିଣେଇ ନେଇ ଦେବି। ମତେ କିଣେଇଛନ୍ତି, କିନ୍ତୁ କିଣେଇଲେ ସତ, କିନ୍ତୁ ପଇସାଟା ଆକାଉଣ୍ଟରୁ ମୋ ଆକାଉଣ୍ଟରୁ।
ଓହୋ, ମୋ ଏଟିଏମ୍ ଟା ତ ତମ ପାଖରେ ଅଛି, ୟୁଜ କଲନି?
ସେଟା ଘରେ ରହିଗଲା।
ଓ, ଆଣିଲନି, ମୁଁ କଣ କରିବି? ଆଉ 500 ଟଙ୍କା ଯୋଉ ଅଫ୍ ହେଲା ଏଠି ଆମ ଗାଁ ପିଲା ବୋଲି, ତମେ ସେ 500 ଟଙ୍କା ମତେ ଦିଅ।
ସେଟା ଅଲରେଡି ମୁଁ ଚିହ୍ନା କରିଦେଇଛି ଆଗରୁ।
ଚିହ୍ନା ମୋ ପାଇଁ ଚିହ୍ନା ନା, ଆମ ଗାଁ ଲୋକ ବୋଲି ଚିହ୍ନା ନା।
ଟିକେ ଏଠିକି ଆସିଥିଲି ଗୋଟେ ଗୁଡ଼ ରସଗୋଲା ଖାଇବାକୁ। ଖାଇବେ ନା ଗୁଡ଼ ରସଗୋଲା ଗୋଟେ? ଭଦ୍ରକ ଫେମସ୍। ଆମର ପହଞ୍ଚିଗଲେ ଆସିକି ଆମର ବଡ଼ ଭାଇ, ଆମର ଛୋଟ ଭାଇ, ବଡ଼ ଭାଇ, ଛୋଟ ଭାଇ। ଭାଇ, କୁଆଡ଼େ ଯାଇଥିଲ ଟିକେ କହିଦିଅ ତମ ବିଷୟ ଦିପଦ। ଭୁବନେଶ୍ୱର ଯାଇଥିଲ? ଭୁବନେଶ୍ୱର ଯାଇଥିଲ? ଆଚ୍ଛା, ହଉ। ତ ଭାଇ ଯାଇଥିଲେ ଭୁବନେଶ୍ୱର, ଏବେ ରିଟର୍ନ କରୁଛନ୍ତି। ଆମେ ତାଙ୍କୁ ପାଣି କହିଲେ ଘଣ୍ଟାଟେ ୱେଟ୍ କଲୁ, ସେ ଘଣ୍ଟେ ପରେ ଆସିଲେ। ଆମେ ହାଡ଼ୁ ଆସୁଥିଲୁ, ଆମେ ମିଶିକି ଏବେ ଆସୁଛୁ, ଯାଉଛୁ ଘରକୁ। ଗଲେ ଖାଇ ପିଇକି ସେ ଯିବେ ଡ୍ୟୁଟି, ଆଉ ଆମେ କରିବା ରେଷ୍ଟ। ହେଲା ଭାଇ, ରହିଲି।
ଟାଟା। ମନୋଜ ଆସୁଛି।
ହଁ ଭାଇ, ଚଷମାଟା ଭଲ ହେଇଛି। ହଁ, ଦେଇଦଉନୁ। ନାଇଁ ନାଇଁ, ଥାଉ। ହଁ, ହ୍ୟାଣ୍ଡସମ୍ ଦେଖାଯାଉଛି ଭାଇଟା। ଦିନକୁ ଦିନ ଖାଲି ଜଳୁଛି କଣ? ଦେଖା ଦେଖା ତ ମୁହଁଟା ଟିକେ ଦେଖ, ନାଲି ପଡ଼ିଗଲାଣି। ବଡ଼ ଯା, ଭେଟ କରି ଯା।
ଦେଖିଛୁ ନା ନା, ଶୋଇ ପଡ଼ିଛି।
ଗାଲ ଗୁଡା ସେଉ ଭଳିଆ ନାଲି ହେଇଗଲାଣି, ପୁରା କମଳା କଲର ପଡିଗଲାଣି।
ସେତିକି କହିବାକୁ ତୁ ଖାଲି ବଣ ଜାଗା କଥା କହିଛୁ।
ପଳେଇଲା ସିଏ ତାର ତା ରୁମ୍ ଅଛି। କଣ ହେଲା? ଆସୁ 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 ଆସୁ, ଧୈର୍ଯ୍ୟ ହରା। ପୁଅ ବେଡ୍ ଧରଲା ଆଗେ, ପୁଅ ବେଡ୍ଟା। ଶୁଭଲକ୍ଷ୍ମୀ, ପୁଅ ବେଡ୍ଟା ଆଗେ ଧର।
କେତେ କାମରେ ଲାଗିଲା ଦେଖିଲ ନା?
ହୁଁ, କୋଉଟା? ହଁ, ସେଇଟା ଠିକ କାମରେ ଲାଗୁଛି। ଆଉ ଯୋଉ ଶାଢ଼ୀଟା ଆଣିଛ, ଏଇଟା ହିଁ ମୋତେ ଜବରଦସ୍ତ ଲାଗୁଛି। ଏଇ ଶାଢ଼ୀଟା ଫାର୍ଷ୍ଟ କ୍ଲାସ୍ ଲାଗୁଛି। ମୁଁ ଖୁସି ହେଇଗଲି। मोगाम्बो खुश हुआ। ऐसा एक और साड़ी गिफ्ट कर देगा हम।
ଆଜି ରାତିରେ ଅର୍ଡର କରିଦେବି।
ଏ, ବାବା ନା କହିଲି ମାନେ ନା। ଯୋଉଠି ଲାଗିବ ସେଠି ଲାଗା ହବ, ଯୋଉଠି ନାହିଁ ମାନେ ସେଠି ନାହିଁ। ବସ ଚୁପଚାପ। ଆଉ କଣ ନବ କି? ଆଉ ଥରେ ପଳେଇ ଆସିବ।
ନିଦ ଭୋକ।
ଯା ଯା।
ଦିଅ, ଆଣ ଜିନିଷ। ମୁଁ ଆହୁରି ଆସିବି। ଯିଏ ମୁହଁ ଦେଖେଇଲେ କାନ୍ଦିଲା।
କୋଉଠି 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 କୋଉ ଜଣଙ୍କ ପାଖରେ?
ମୁହଁ ଆଗରେ ଯିଏ ମୁହଁ ହଲେଇଲା କାନ୍ଦା।
କେହି ଜଣେ ତାକୁ ଖୁସି କରିପାରିଲେନି ଆଜି।
ଅଜା, ଆଇମା, ମାଉସୀ।
କେହି ଜଣେ ଖୁସି କରିପାରିଲେନି। ଏକା ତ ବାପା ଆଉ।
ମୁଁ ଫୋନ କରି
ଏକା ବାପା ଆଉ।
କେହି ଗୋଟେ
ଏକା ବାପା।
ବସ ଗୋଟେ ଅଛ ଆଁ?
ଏଇ ଜଣେ। ତିନି ତିନି ଜଣ ଅଜା, ତା ଅଜା ଯିଏ ଧରିଲେ, ଲାଷ୍ଟ ବେଳକୁ ବଡ଼ ଅଜା ପାଖରେ ଟିକେ ରହିଲା। ସେତେବେଳେ ଖାଇ ପିଇକି, ହଁ, କାହିଁ କହିଲ, ସେତେବେଳେ ବଢିଆ ସେ ଖାଇକି ଆସିଥିଲା, ତା ମନଟା ପୁରା ଶାନ୍ତି ଥିଲା।
ଶୁଣୁଛି ସବୁ ଶୁଣୁଛି।
ସେଥିଲାଗି ଟିକେ ଆଡଜଷ୍ଟ ହେଇଗଲା। ଆଡଜଷ୍ଟ ହସି ଦଉଛି ଦେଖିଲ କେମିତି। ବଡ଼ ଅଜା ପାଖରେ ଟିକେ ଆଡଜଷ୍ଟ, କାହିଁକି ନା ଖିଆପିଆ କରି ଟିକେ ରେଡି ଥିଲେ।
ଧନରେ।
ଆଉ କୁଆଡେ?
ତା ବଡ ମାମୁଁ ପାଖକୁ ଗଲାନି?
ତା ବଡ ମାମୁଁ ପାଖରେ ଟିକେ ହସିଛି।
ଧନ।
ମାନେ ସେ ଶୋଇଥିଲା, ଖେଳିଲା ବେଳେ ହସିଛି, ଧଇଲେ ତ ଏ ଲାଷ୍ଟ ବେଳକୁ ଧରିଲେ ରହିଲେ।
କଣ ବାପା କହୁଛନ୍ତି?
ମାମୁଁ ପାଖରେ ଟିକେ ରହିଛି।
କଣ କହୁଛନ୍ତି?
ଆଇମାନଙ୍କ ପାଖରେ ରହିଲାନି।
ଧନ ଆସିନି?
ଆଉ ଧନ ହରିଆ ନଥିଲେ।
ଟିକେ ରହିଛି, ଗୁଲୁରି ପାଖରେ ଶୋଇପଇଲା।
ହଁ, ଗୁଲିର ପାଖରେ ଶୋଇପଇଲା, ସେତେବେଳେ ନିଦ ଆସୁଥିଲା। କିନ୍ତୁ ଆଈ ମାନେ କେହି ଜଣେ ଆଈ କାମ ନୁହଁ, ଆଈ ମାନେ ନୁହଁ।
ଭିଡ଼କୁ ନୁହଁ, ଭିଡ଼କୁ ନୁହନ୍ତି।
ଆଉ ତତେ ଖୋଜୁଥିଲି।
ମା ଗୋଦି।
ମା ତ ବୋଉ ଆଣିକି ଆସ।
ଭିଡ଼କୁ ନୁହଁ।
ଆଉ ତ କୋଉଦିନ ଆଣୁନୁ। ଆଉ କୀର୍ତ୍ତନ ଆଣିବୁ ନା? ମୁଁ କହିଲି ଆଣିବି। ଆଉ ସେ ଯେତେ ଥର କହୁଛନ୍ତି ଆମ ମାର ଯାଉନୁ, ଖାଲି ତ ମା ତ ଖୋଜିବେ ତତେ। ଆଉ ଏ କୋଟି ପରମାଇ ହଉ, ଭଗବାନ ବଞ୍ଚେଇଛି ରଖନ୍ତୁ ମା ଛୁଆ ଦିଟାକୁ। ହଁ, ମା ଛୁଆ ଦିଟାକୁ। ମୁଁ କହିଲି ଆଉ କଣ ମୁଁ, ଆରେ ତୁ ନହେଲେ ସିଏ କଣ, ତୁ ସାଙ୍ଗରେ ନା ଆଉ ତିନି ଜଣ ଯାକକୁ ବାବା ଗେଲୁ ବାବା, ଏଇ ବାବା ଛୁନୁ ଗେଲୁ ଏ ଜାଣିନି ନା କଣ ହବ ଆଜି ରୋଷେଇରେ ସ୍ପେଶିଆଲ?
ଟୋଟାଲ ଯିବନି କାହା ପାଖକୁ।
ଭାତ, ଅଣ୍ଡା ଭୁଜା,
ଆଳୁ ଚୋଖା। ଶ୍ୱଶୁର ଘରୁ ଯାଇକି ରିଟର୍ନ ଆସିଛି, ମୁଁ ଆଳୁ ଅଣ୍ଡା ଖାଇବି ବୋଲି।
ଆଉ ଆମେ ତ ଖାଇଥାନ୍ତେ ଯାଇଥିଲେ ଅଲଗା ପର୍ପଜରେ।
ଗଲା।
ଆମେ ଅପେକ୍ଷା
ସେ କାଳ ପଖାଳ ସରିଗଲା ମାତ୍ର 1.5 ବର୍ଷ 2 ବର୍ଷ ଭିତରେ। ହଁ।
କାଇଁ ପଖାଳ ସରିବ?
ସମସ୍ତଙ୍କ ସାଙ୍ଗରେ ସେଇଆ ହୁଏ।
ପୂଜା ପାଠ ସମୟରେ ଯାଇଥିଲେ।
ସମସ୍ତଙ୍କ ସାଙ୍ଗରେ ସେଇଆ ହୁଏ, ମୋର ହେଲା।
ସାଧା ଖାଇକି ଆସି।
ଓଇ ଅଣ୍ଡା ପଡ଼ିଲା। ଆଳୁ ଚୋଖା, ଆଳୁ ଚୋଖା ରେଡି। ଅଣ୍ଡା ବି ପଡ଼ିଗଲା। ଅଣ୍ଡା ଚୋପା ପଡ଼ିନି ତ?
ସେତିକି କରିବା। ପକାଯାଏ ଟିକେ।
ଓ, ଉଡ଼ିଗଲା ସବୁ। ରେଡି ହେଇଗଲା ଆମର ଆଉ ଗୋଟେ ଆଇଟମ୍। ଆଇଟମ୍ ପେ ଆଇଟମ୍, ଆଇଟମ୍ pay item. ଏଇଟା ଗୋଟେ ଆଇଟମ୍ ବସୁଛି, ଦୁଇଟା ଆଇଟମ୍। ସାଙ୍ଗେ ସାଙ୍ଗେ ରେଡି ହେଇଗଲା ଆଇଟମ୍, ସାଙ୍ଗେ ସାଙ୍ଗେ ହେଇଯିବ ଖିଆ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲ? ହଁ, ଆଉ ଟିକେ ତୁମେ ନିଜ ଭିତରୁ ପଶ, ତୁମେ ଜାଣିପାରିବ। ଭିତରେ ଧଣିଆ ପତ୍ର ପଡ଼ିବ ଦେବି ଆଣି।
ଖାଲି ଟମାଟୋ ପିଆଜ।
ଆଉ ଟିକେ ଦେଲନି ଏଥିରେ। ବାସ୍ ବାସ୍ ବାସ୍, ଆଉ ଟିକେ ଧଣିଆ ପଡ଼ିଥାନ୍ତା ମ।
ଠିକ ଅଛି।
ତ ଆସିଗଲା ଆମର ଖାଇବା। ଖାଇବାରେ ଅଛି ଦେଖନ୍ତୁ ଭାତ, ପଖାଳ ଭାତ, ସାଙ୍ଗରେ ଅଛନ୍ତି ଏଇଠି ଆମର ସ୍ପେଶିଆଲ ଆଳୁ ଚୋଖା, ଯେଉଁଟା ମୁଁ ବନେଇଛି। ସାଙ୍ଗରେ ଅଛି ଆମର ଏଇଟା କ'ଣ ତ ବୋଉ କୁହନ୍ତି, ମାଛ, ଏଇଟା ମୁଁ ବନେଇଛି। ସାଙ୍ଗରେ ଅଛି ଆମର ଅଣ୍ଡା, ଏଇଟା ବି ମୁଁ ବନେଇଛି। ଆଉ ସିଏ ମୋତେ ହେଲ୍ପ କରିଛନ୍ତି। ନା ନା, ଓଲଟା କହିଦେବି, ସିଏ ବନେଇଛନ୍ତି, ମୁଁ ହେଲ୍ପ କରିଛି। ଆରେ ଏଇଟା ଟିକେ ଶୁଖିଲା କଲନି, ପାଣି କାଇଁ କରିଦେଲ? ନା, ନେଇଯା ନେଇଯା, ପକେଇ ଦିଅ।
ସେମିତି ଖାଇଦବା ଦେ।
ପ୍ଲାନିଂ ପକେଇ ରଖା।
ଗୋଟେ ପାଗ ହେଲା, ଜିତି ନିଦରେ ଶୋଇଥିଲେ, ଉଠେଇକି ଅଣା ହେଲା।
ଏଇ ବାପା ଧରିଛନ୍ତି ପୁଅକୁ, ଆମେ ଖାଉଛୁ।
ନିଦର ଜିତି କେହି ଉଠେଇ ପାରନ୍ତିନି, ତମେ ଜବରଦସ୍ତି ଉଠେଇକି ଆଣିଛ ବୋଲି ମୋର ନିଦ ଛାଡ଼ିନି।
ଜିତି ଏଥିଲାଗି କେହି ଉଠାନ୍ତିନି।
ସେ ହେ ହା କରି ଉଠେଇ ଦେବେ ପୁରା, ଯିଏ ଉଠେଇବାକୁ ଯିବ।
ତମେ ଟେନସନ୍ ନିଅନି ଛୁଆର ଖାଇବାଟା ବିଷୟରେ, ମୁଁ ନିଅ ବୋଲି ଏଇଟା ମୁଁ ଉଠେଇଦିଏ।
ଓହୋ।
ବୁଝିପାରୁନ ଜିତି ଠିକ କହିଲି ନା? ହଁ।
ଜିତି ବୁଝିପାରୁଛ ନା କଣ କହୁଛନ୍ତି?
ସିଏ ଅଲରେଡି ନିଦରେ ଅଛି।
ସକ୍ସ ଗୁଡ଼ା କଣ ଓଦା?
ଓଦା ମୁତି ଦେଇଛି କି?
ହଁ, ଉପରୁ ମୁତିଥିବ, ତଳ ଯାଏ।
ପେଣ୍ଟଟା ଖୋଲିଦିଅ।
ପେଣ୍ଟ ମୁତି ଦେଇଛି।
ପେଣ୍ଟଟା ଖୋଲିଦିଅ।
ମୁତିକି ବୋଇକି ସକ୍ସ ଓଦା ହେଇସାରିଲାଣି।
ହଗି ଦେଇଛି, ଆଗେ ଦେଖିଲ ହଗିଛି କି?
ନା।
ଖାଲି ମୁତିଛି।
ଓଦା ବାବୁରା।
ହଁ, ଖୋଲିଦିଅ।
ଏଇଟା ମୁତି ଦେଇଛି ସବୁ, ଖୋଲିଦିଅ, ଥଣ୍ଡା ହେଇଯିବ ନହେଲେ।
ସେଇଥିଲାଗି କାନ୍ଦୁଛି। ସେଇଥିଲାଗି କାନ୍ଦୁଛି।
ଅଠା ଅଠା ଲାଗୁଛି।
ଆଉ ମୁତଉରା।
ମୁତ ନା ଆଉ କଣ? ହଁ।
ହୁଁ।
ଭଲ ଲାଗିଲା, ବଢିଟା ବଢିଆ ଲାଗୁଥିବ।
ମୁଁ ଖା।
କଣ ହବ? ଛୁଆ କାନ୍ଦୁଛି, ଛୁଆ କାନ୍ଦୁଛି।
ଲାଗିଲା, ଟିକେ ଶାନ୍ତି ଲାଗୁଥିବ ପେଟରେ ଦାନା ପଡ଼ିଲେ।
ତାପସ ପିନ୍ଧେଇ ନାହିଁ କି?
ନାଇଁ, ପିନ୍ଧିକି ଆସିଥିଲା ବୋଲି ମୁଁ ଖୋଲିଦେଲି।